ବର୍ତ୍ତମାନ ମୀରା ଆସିଛି ବୋଲଗଡ଼, ଆଧାର କାର୍ଡ଼ ଯାଞ୍ଚ କରିଲା। ତ ଆଧାର କାର୍ଡ଼ ଯାଞ୍ଚ ପରେ ବର୍ତ୍ତମାନ ଆମେ ଚାଲିଛୁ ବାଟ ମଙ୍ଗଳା ମା ମଙ୍ଗଳାଙ୍କ ପୀଠକୁ, ଯେଉଁଟା ଅଛି ବନ୍ଧ ସାହିରେ ଯେଉଁ ଠାକୁରାଣୀ ଅଛନ୍ତି ସେଇଠାକୁ। ଏ ତ ଦୂରରୁ ଦେଖୁଛନ୍ତି, ତାଙ୍କର ନୂତନ ମନ୍ଦିର ତିଆରି ଚାଲିଛି। ସେ ମନ୍ଦିର ଅଭିମୁଖେ ଆମର ଯାତ୍ରା। ମୀରା ବର୍ତ୍ତମାନ ଆଗରେ ଆଗରେ ଚାଲିଲେ। ମୀରା, ହେଇଛି। ମୀରା ବର୍ତ୍ତମାନ ଆସିଲେ ଠାକୁରାଣୀ ପାଖକୁ। ଥଣ୍ଡା ଲାଗୁନି? ସେଠି ଲେଖାଯାଇଛି ରାସ୍ତା ନୟାଗଡ଼ ବୋଲଗଡ଼ ଫ୍ଲାଏଓଭର ଦେଇକି ଆମେ ଚାଲିଛୁ ଆଗକୁ ରାସ୍ତାରେ। ଚାଲନ୍ତୁ ବନ୍ଧୁ ଆମ ସାଥିରେ। ଆଜିର ଯାତ୍ରାରେ ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ହିସାବରେ ଅଛନ୍ତି ଆମ ପାଖରେ ମୀରା, ଯେ ଆପଣ ଭଲ ଭାବରେ ଜାଣିଛନ୍ତି, ବର୍ଷା ପ୍ରିୟଦର୍ଶିନୀ, ଡାକନାମ ହେଲା ମୀରା। ସେ ମୀରାଙ୍କର ସହାୟତାରେ ଆଜି ଏ ବ୍ଲଗ୍ସଟି ଚାଲିଛି ତାଙ୍କ ପାଇଁ। ତାଙ୍କ ପାଇଁ ସ୍ୱତନ୍ତ୍ର ଉଦ୍ଦିଷ୍ଟ ଆଜିର ଏ ବ୍ଲଗ୍ସ। ଚାଲିଛୁ ଆମେ ଫ୍ଲାଏଓଭରରେ। ମୀରା ବହୁତ ଖୁସି ଅଛନ୍ତି ଆଜିର ଏ ଫ୍ଲାଏଓଭରରେ ଚାଲି ଚାଲି ଯିବା ପାଇଁ। କେମିତି ଲାଗୁଛି ମୀରା? ଫ୍ଲାଏଓଭର ମୁଣ୍ଡ ଦେଖା ଆରପଟକୁ ଦେଖିବା ପାଇଁ ଚାହିଁଲେ ସୁଦ୍ଧା ମୁଣ୍ଡ ଆଢ଼ୁଆଳେ ରହିଯାଉଛି। ଫ୍ଲାଏଓଭର କରିଡରରେ ଚାଲି ଚାଲି ମୀରା ଚାଲିଛନ୍ତି ଆଗକୁ। ଫ୍ଲାଏଓଭରରେ ଆମେ ବାପ ଝିଅ ଦୁଇ ଜଣ ଯାକ ଚାଲି ଚାଲି ଚାଲିଛୁ। ହଁ, ଚାଲ।
ଗାଡ଼ିଟା ବି ତାର ଭାଙ୍ଗି ଯାଇଥିଲା।
ରେଲୱେ ଟ୍ରାକ୍ ଉପରେ ଲୋକମାନେ ସବୁ ଚାଲି ଚାଲି ଯାଉଛନ୍ତି।
ଏଇଟା ଟ୍ରେନ୍ ଯାଉଛି।
ହଁ, ସେ ଟ୍ରାକ୍ ଉପରେ ଟ୍ରେନ୍ ଯାଉଛି। ଲୋକମାନେ ଏଠି ଯାଉଛନ୍ତି ଚାଲିକି ଟ୍ରାକ୍ ଉପରେ। ଟ୍ରେନ୍ ତ ଆସିନାହିଁ। ଟ୍ରେନ୍ ଆସିଥିଲେ ମୀରା ଆଜି ଟ୍ରେନ୍ ଦେଖିଥାନ୍ତେ। ଟ୍ରେନ୍ ଆଜି ଆସିନି, ଯାହା ସନ୍ଧ୍ୟାବେଳକୁ ଆସିବ। ତେଣୁ ଆମେ ଫ୍ଲାଏଓଭରରେ ଚାଲି ଚାଲି ଏଭଳି ଆଗକୁ ବଢ଼ି ଚାଲିଛୁ। ଦେଖାଯାଉଛି ଟ୍ରେନ୍ ଲାଇନ୍?
ନା।
ଭଳିଆ ପର୍ଯ୍ୟନ୍ତ।
ପଛକୁ ଉଣ୍ଡୁଛନ୍ତି। ଫ୍ଲାଏଓଭର ପୁରା ଶୀର୍ଷକରେ ଆସି ପହଞ୍ଚି ସାରିଲୁଣୁ, ଯେଉଁଠାରେ ଲେବୁଲ କ୍ରସିଂ ଅଛି।
ଏବେ ଦେଖାଗଲା।
ଦେଖାଗଲା। ହଁ, ବହୁତ ଲୋକ ଯାଉଛନ୍ତି। ତାର ଜାଲି ଦିଆଯାଇଛି ଆଗକୁ, କେହି ଦେଖିବେନି ବୋଲିକି ତଳକୁ। ଏଇଠି ଜାଲି ଅଛି ଏଇଠି, ଏଇଠାରେ କେହି ତଳକୁ ଅନେଇବେନି। ଟ୍ରେନ୍ ଆସିଲା ସମୟରେ ଏଇଠି କେହି ତଳକୁ ଅନେଇବେନି, ସେଥିପାଇଁ ଏ ଜାଲି ଦିଆଯାଇଛି। ଗାଡ଼ି ଗଲାଣି ହେରି, ଆମେ ଯିବା ସେ ପାଖକୁ। ସେ ପାଖରେ ନେଟ୍ ଦେଖିବା। ଏ ପାଖରେ ନେଟ୍ ଏଇଠି।
ହଁ, ଏପା
ଏଇଠି ବର୍ତ୍ତମାନ ଆମର ରେଲୱେ ଅଫିସର ମାନେ ଏଇଠି ରୁହନ୍ତି।
ତାହେଲେ ତାଙ୍କ ଆଗ ଗୋଟେ ଟ୍ରେନ୍ ଯାଉଛି ଆଉ। କେତେ ବଡ଼ ମୁଣ୍ଡିଆ ଦେଖୁନ।
ବଡ଼ ମୁଣ୍ଡିଆ ପାହାଡ଼। ଗୋପୀନାଥ ବସ୍। ପରି ମାମୁଁ ଘର ଆଗରେ ଅଛି। କେତେ ଗାଡ଼ି ଯିବା ଆସିବା କରୁଛି।
ହାଇ ସାଙ୍ଗମାନେ, ଆଜି ଆମ ବୋଲଗଡ଼ା ବଡ଼ ଗ୍ରିଲ ବୁଲା ସଇଲା।
ବଡ଼ ବ୍ରିଜ।
ହଁ, ବ୍ରିଜ।
ବଡ଼ ଫ୍ଲାଏ ଓଭର ମିରାଙ୍କର ବୁଲିବା ବା ଦେଖିବା ଶେଷ ହେଲାଣି। ବର୍ତ୍ତମାନ ଫେରି ଯାଉଛେ କୋଉଠିକି?
ଗାଁକୁ।
ଗାଁକୁ ଫେରି ଯାଉଛେ। ଆଉ ସାଙ୍ଗମାନଙ୍କୁ କ'ଣ କହିବା ଆଉ?
ଆଉ ଗୋଟେ କିଛି ବୁଦ୍ଧି।